ଯେଉଁମାନେ ସୃଷ୍ଟି ଏବଂ ଈଶ୍ୱରଙ୍କୁ ଅନାଦି, ଅନନ୍ତ ଓ ସନାତନ ବୋଲି ମାନନ୍ତି, ଯେଉଁମାନେ ଏହା ମାନନ୍ତି ଯେ ସେମାନଙ୍କ ଧର୍ମ, ଶିକ୍ଷା, ଉପଦେଶ ଏବଂ ଅବତାରର କୌଣସି ଅନ୍ତ ନାହିଁ, ସେମାନଙ୍କୁ ସନାତନୀ କୁହାଯାଏ। ଭଗବାନ ଶିବ, ବିଷ୍ଣୁ, ଶ୍ରୀରାମ ବା କୃଷ୍ଣଙ୍କର ଅବତାର ପୂର୍ବରୁ ସନାତନ ଧର୍ମ ବିଦ୍ୟମାନ ଥିଲା। ଅର୍ଥାତ୍ ସନାତନ ଧର୍ମର ଅର୍ଥ ହେଉଛି ଯାହାର ଆଦି ବା ଅନ୍ତ ନାହିଁ। ସନାତନ ଧର୍ମ କ'ଣ ଅଟେ? ଏହି ସନ୍ଦର୍ଭରେ ଆମକୁ ପ୍ରଥମେ ଧର୍ମ କ'ଣ ଜାଣିବାକୁ ହେବ। ଯାହା ଧାରଣ କରିବା ଯୋଗ୍ୟ ଅଟେ ତାହା ଧର୍ମ ଅଟେ। ଧର୍ମ ଗୋଟିଏ ପ୍ରକାର ଅଟେ ଏବଂ ରିଲିଜିଅନ୍ ଆଉ ଗୋଟିଏ ପ୍ରକାର ଅଟେ। ଦୁଇଟି ଯାକ ଏକ ପ୍ରକାର ଅର୍ଥ ପ୍ରକାଶ କରେ ନାହିଁ। ଇଂରାଜୀରେ ରିଲିଜିଅନ୍ ଅର୍ଥ ଏ ସିଷ୍ଟମ୍ ଅଫ୍ ଫେଥ୍। ଧର୍ମ ଶବ୍ଦର ଅର୍ଥ ହେଉଛି ସ୍ୱଭାବ। ଯାହାର ସ୍ୱଭାବ ଯେପରି ତାର ଧର୍ମ ସେହିପରି। ଧର୍ମ ଦୁଇ ପ୍ରକାର, ନୈମିତିକ ଓ ନିତ୍ୟ। କିନ୍ତୁ ଏହା ବୁଝିବା ପୂର୍ବରୁ ଜାଣିବା ଆବଶ୍ୟକ ଯେ ସ୍ୱୟଂ ଆତ୍ମାର ରୂପ କ'ଣ। ଯେତେବେଳେ ସ୍ୱରୂପ ବିଷୟରେ ଜାଣିପାରିବା, ସେତେବେଳେ ଆମେ ଜାଣିପାରିବା ଆତ୍ମାର କେଉଁ ଧର୍ମ ନୈମିତିକ ଓ କେଉଁ ଧର୍ମ ନିତ୍ୟ। ଏବେ ବିଚାର କରିବା ଯେ ଆତ୍ମା କ'ଣ। ସାଧାରଣତଃ ଆମେ ଶରୀରକୁ ବ୍ୟକ୍ତି ବୋଲି ବୁଝୁ, କିନ୍ତୁ ଶରୀର ବ୍ୟକ୍ତି ନୁହେଁ। ଆମେ ସମସ୍ତେ କହୁ ମୋର ଶରୀର, ମୋର ମନ, ମୋର ବୁଦ୍ଧି ଇତ୍ୟାଦି। ଯେତେବେଳେ କି ଆମେ ମୋ ଶରୀର, ମୋ ମନ ଏହିପରି କିଛି କହୁନାହୁଁ, ଏହାଦ୍ୱାରା ଜଣାପଡ଼େ ମୁଁ କହିଲା ବାଲା ଶରୀରରୁ ଅଲଗା ଓ ଏ ଶରୀର ଅଲଗା ଅଟେ। ଯେତେବେଳେ ପର୍ଯ୍ୟନ୍ତ ଶରୀରରେ ଚେତନା ରହିଥାଏ, ସେତେବେଳେ ପର୍ଯ୍ୟନ୍ତ ତାକୁ ବ୍ୟକ୍ତି କୁହାଯାଏ। ଚେତନା ଚାଲିଗଲା ପରେ ଶବରୂପୀ ଶରୀରକୁ କେହି ବ୍ୟକ୍ତି ବୋଲି କୁହନ୍ତି ନାହିଁ। ଏଥିପାଇଁ ମୃତ ଶରୀରକୁ ଦାହ କଲେ କୌଣସି ଦଣ୍ଡ ମିଳେ ନାହିଁ। ଶରୀରରେ ଯେଉଁ ପର୍ଯ୍ୟନ୍ତ ଚେତନା ରହିଛି, ଯାହାକୁ ଆତ୍ମା ବୋଲି କୁହନ୍ତି, ତାହାକୁ ହିଁ ବ୍ୟକ୍ତି କହନ୍ତି, ଶରୀରକୁ ନୁହେଁ। ଯେଉଁ ସତ୍ତାର ରହିବା ଯୋଗୁଁ ମୁଁ ମୁଁ ଅଟେ ଓ ଯେଉଁ ସତ୍ତା ନ ରହିବା ଯୋଗୁଁ ମୁଁ ମୁଁ ନୁହେଁ, ସେହି ସତ୍ତା ଅର୍ଥାତ୍ ମୁଁ ଆତ୍ମା ଅଟେ। ଆତ୍ମା ନିତ୍ୟ ଅଟେ, ଶରୀର ନିତ୍ୟ ନୁହେଁ। ଏବେ ଜୀବନର ରୂପ ବିଷୟରେ ଏହା ବିଚାର କରାଯିବ ଯେ ଜୀବାତ୍ମା କେଉଁଠୁ ଆସେ ଓ ଏହାର ଧର୍ମ କ'ଣ। ଜୀବ ଭଗବାନଙ୍କର ଅଂଶ ନୁହେଁ, ଏହା ତାଙ୍କର ଶକ୍ତିର ଏକ ଅଂଶ ମାତ୍ର ଅଟେ। କିନ୍ତୁ ଅସୀମ ଶକ୍ତିର ଅଂଶ ଅସୀମ ନୁହେଁ। ସୂର୍ଯ୍ୟ ପୃଥିବୀଠାରୁ 14 ଲକ୍ଷ ଗୁଣ ବଡ଼ ଅଟେ। ସେହି ପରମପିତାଙ୍କର ଅଗଣିତ ଶକ୍ତି ରହିଛି। ସେଥିରୁ ଦୁଇଟି ଶକ୍ତି ପରା ତଥା ଅପରା ବିଷୟରେ କୁହାଯାଇଛି। ପରାଶକ୍ତି ଜୀବାତ୍ମା ଅଟେ ଓ ଅପରା ଶକ୍ତି ସ୍ଥୂଳ ଓ ସୂକ୍ଷ୍ମ ଶରୀର ଅଟେ। ଯଦି ଆମେ ଆତ୍ମାକୁ ଭଗବାନ ବୋଲି ମାନିବା, ତେବେ ଭଗବାନଙ୍କର ପ୍ରତି ଭୁଲ ଧାରଣା ହେବ। ଆତ୍ମା ମଧ୍ୟ ଭଗବାନଙ୍କର ଏକ ଛୋଟ ଅଂଶ ପରି ଅଟେ, କିନ୍ତୁ ଭଗବାନ ନୁହନ୍ତି। ଏଥିପାଇଁ ଭଗବାନ ଏବଂ ଭଗବାନଙ୍କର ଶକ୍ତି ନିତ୍ୟ ଅଟେ। ଶକ୍ତିର ଅଂଶ ଆତ୍ମା ବି ନିତ୍ୟ ଅଟେ। ଏମାନଙ୍କ ପରସ୍ପର ମଧ୍ୟରେ ସମ୍ପର୍କ ବି ନିତ୍ୟ ଅଟେ ଏବଂ ଏମାନଙ୍କର ଧର୍ମ ମଧ୍ୟ ନିତ୍ୟ ଅଟେ। ଏହି ଧର୍ମକୁ ସନାତନ ଧର୍ମ କୁହାଯାଏ। ସନାତନ ଧର୍ମର ଅର୍ଥ ହେଉଛି ଯାହା ଆଗରୁ ବି ଥିଲା, ଆଜି ବି ଅଛି, ଏବେ ବି ଅଛି ଏବଂ ଆଜିକାଲି ପରେ ବି ରହିବ। କିନ୍ତୁ ଶରୀର ସନାତନ ନୁହେଁ, କାରଣ ଶରୀର ମରଣଶୀଳ ଅଟେ।